NH 55 ରାସ୍ତା ନିର୍ମାଣ ମନ୍ଥର ଗତିରେ ଚାଲୁଥିବା ସହିତ ଖାଲଖମା ରାସ୍ତାଗୁଡ଼ିକ ମରାମତି କରାଯାଉନଥିବା ଯୋଗୁଁ ରେଢ଼ାଖୋଲ ନାଗରିକ କମିଟି ତରଫରୁ ରେଢ଼ାଖୋଲ ଜାତୀୟ ରାଜପଥରେ ସକାଳ 6ରୁ ବନ୍ଦ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ଖୋଲାଥିବା ବେଳେ କେବଳ ଗାଡ଼ି ମଟର ସବୁ ବନ୍ଦ କରିବା ସହିତ ରେଢ଼ାଖୋଲ ଭୀମଭୂଇଁ ଛକଠାରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। NH 55 ରାସ୍ତା ନିର୍ମାଣ ମନ୍ଥର ଗତି ଓ ଖାଲଖମା ରାସ୍ତାଗୁଡ଼ିକ ମରାମତି କରାଯାଉନଥିବା ଯୋଗୁଁ ରେଢ଼ାଖୋଲ ନାଗରିକ କମିଟି ତରଫରୁ ଭୀମଭୂଇଁ ଛକଠାରେ ରାସ୍ତାରୋକ କରାଯାଇଥିଲା। ଏହାକୁ ନେଇ ଏନ୍ଏଚ୍ ପାଇଁ ପ୍ରକଳ୍ପ ନିର୍ଦ୍ଦେଶକ କେ ନାଗେଶ୍ୱର ରାଓ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚି କାର୍ଯ୍ୟକୁ ଅତିଶୀଘ୍ର କରାଯିବା ସହିତ ମରାମତି କରାଯିବ ବୋଲି ଚୁକ୍ତିନାମା ଓ ଲିଖିତ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକକୁ ରେଢ଼ାଖୋଲ ନାଗରିକ କମିଟି ପ୍ରତ୍ୟାହୃତ କରିଥିଲେ।
ଏବଂ ଆଜି ଏନ୍ଏଚ୍ର ପିଡ଼ି ଏବଂ ଏହି ରାସ୍ତା ନିର୍ମାଣ ସଂସ୍ଥାର କର୍ମକର୍ତ୍ତା ଆସିଥିଲେ। ତା ସହିତ ଉପଜିଲ୍ଲାପାଳ ଏବଂ ଆମର SDPO ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆପଣମାନେ ଆମର ସାମ୍ବାଦିକ ଭାଇମାନେ ସମସ୍ତେ ଥିଲେ। ଏଠାରେ ନିଷ୍ପତ୍ତି ହେଲା ଯେ ରେଢ଼ାଖୋଲ ସହରର ଯେଉଁ 6 କିଲୋମିଟର ରାସ୍ତା ଅଛି, ତାକୁ ସେ ଓଭରଲାପିଂ 31 ଅକ୍ଟୋବର ସୁଦ୍ଧା ଶେଷ କରିବ ଏବଂ ସମ୍ବଲପୁର ଅନୁଗୁଳ ଯେଉଁ ରାସ୍ତା 31 ଡିସେମ୍ବର 2023 ସୁଦ୍ଧା ସମ୍ପୂର୍ଣ୍ଣ କରିବେ। ସେ କେବଳ ଏଲିଫେଣ୍ଟ କରିଡର କିଛି ରହିବ ଏବଂ ମେନ୍ ରାସ୍ତା ସବୁ ଏବଂ ଡାଇଭରସନ୍ ସବୁ ସମାପ୍ତ ହୋଇଯିବ।
हम लोगों को ये प्रोजेक्ट ख़त्म होने वाला था। एक्चुअली डिले हुआ थोड़ा under passes forest diversion proposal के हिसाब से। 12 अंडर पासेस है, एक एलिफेंट कॉरिडोर है, उसका फाइनेंशियल अप्रूवल आने में थोड़ा लेट हो गया। इस महीने 5 तारीख को आ गया। ये कॉन्ट्रैक्टर को सर्व करके हम लोग फास्ट ट्रैक में ख़त्म करते हैं दिसंबर 2023 को।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି।